ବାଜା ବାଜୁଛି, ବାଣ ଫୁଟୁଛି, ରୋଷଣୀ କରି ହୁଏତ ବର ଆସୁଥିବା ଦୃଶ୍ୟ ଭଳି ମନେ ହେଉଛି। ହେଲେ ଏ ଦୃଶ୍ୟକୁ ଟିକେ ନିରୀକ୍ଷେଇକି ଦେଖିଲେ ଆପଣ ଜାଣିପାରିବେ ଏଠାରେ କ'ଣ ଚାଲିଛି। ଆଜ୍ଞା ହଁ, ଏଠି ଜଣେ କିନ୍ନରଙ୍କ ଜନ୍ମଦିନ ବହୁ ଧୁମଧାମରେ ପାଳନ କରାଯାଉଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ନିକଟସ୍ଥ ବାଲିଚନ୍ଦ୍ରପୁରର ଘଟଣା। ରାସ୍ତାରେ ରଥ ଗାଡ଼ିରେ କିନ୍ନର ପଦ୍ମିନୀଙ୍କୁ ରୋଷଣୀ କରି ମଣ୍ଡପକୁ ନେଇଯାଉଛନ୍ତି ସାଥୀ କିନ୍ନରମାନେ। ଆମେ ହୁଏତ ସାଧାରଣ ଭାବେ ଜନ୍ମଦିନ ଘରେ ଘରେ ପାଳନ କରିଥାଉ, ହେଲେ ଏତେ ଜାକଜମକ ଭିତରେ ଭୋଜି ଭାତର ଆୟୋଜନରେ କିନ୍ନର ପାଳୁଛନ୍ତି ଜନ୍ମଦିନ। ରାଜ୍ୟ ସରକାର କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସାହାଯ୍ୟର ହାତ ବଢ଼ାଇବା ପରେ ଏବେ କିନ୍ନରମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୋ ନାଁ ହେଉଛି ପ୍ରତାପ ସାହୁ, ମୁଁ ହେଉଛି ଏକ୍ସ ଚେୟାରମ୍ୟାନ୍।
କ'ଣ କହିବେ ଆଜିର ଯୋଉ ପଦ୍ମିନୀ?
ଆକ୍ଚୁଆଲି ଆଜି ଏଇଟା ହେଉଛି ଆମର ବାଲିଚନ୍ଦ୍ରପୁର, ଯାଜପୁର ଜିଲ୍ଲାର। ଆଜି ଯେଉଁ ନିଆରା କାର୍ଯ୍ୟକ୍ରମ ବାଲିଚନ୍ଦ୍ରପୁରରେ କରାଯାଉଛି, ଏଥିରେ ଆମର ପାଖାପାଖି 20ଟା ଜିଲ୍ଲାର ଟ୍ରାନ୍ସଜେଣ୍ଡର ଲିଡରମାନେ ଯୋଗ ଦେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବାଲିଚନ୍ଦ୍ରପୁର ଏରିଆରେ କିଛି ଲୋକ ଆମକୁ ଅନୁରୋଧ କରିଥିଲେ ଯେ ଏଠି ଆମର ଟ୍ରାନ୍ସଜେଣ୍ଡରମାନଙ୍କର ଗୋଟେ ସମ୍ମିଳନୀ କରାଯାଉ ଏବଂ ତା ସହିତ ଆମର ଏଠି ଯେଉଁମାନେ ଅଛନ୍ତି, କିଛି ବ୍ୟକ୍ତିମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଆଶୀର୍ବାଦ। ସେ ଯେତେବେଳେ ଏ ଏରିଆର ଲୋକମାନେ ଯେତେବେଳେ ରିକ୍ୱେଷ୍ଟ କରିଥିଲେ, ଆମେ ଏ ପ୍ରୋଗ୍ରାମ ଆଜି କରିଥିଲୁ।
ନମସ୍କାର, ମୁଁ ସୁରେଶ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ପ୍ରେସିଡେଣ୍ଟ। ସର୍ବପ୍ରଥମେ ଆମର ଚଣ୍ଡିଖୋଲବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆମ କିନ୍ନରମାନଙ୍କର ଇଷ୍ଟ ଦେବୀ ଗୋଚର ମାତା ଆଜି ପଦ୍ମିନୀ ଏହି ସ୍ଥାନରେ ଆଜି ପାଳନ କରିଛି। ଏଠିରେ ସମସ୍ତଙ୍କର ଜନ କଲ୍ୟାଣ ପାଇଁ ଆଜି ସେ ଗୋଟେ ପୂଜାଟିଏ ରଖିଥିଲା। ସମସ୍ତଙ୍କର ଜନ କଲ୍ୟାଣ ହଉ ଆଉ କମ୍ୟୁନିଟି ମାନେ କେମିତି ସେମାନେ ଭଲ ରହିବେ, ସମସ୍ତଙ୍କ ପାଇଁ ଭଗବାନଙ୍କର ପ୍ରାର୍ଥନା କରିଥିଲା। ଆଉ ଗୋଟେ କଥା ହେଲା, ଏଥିରେ ଆମର 30 ଡିଷ୍ଟ୍ରିକ୍ଟର ଲିଡର ମାନେ ଆସି ଯୋଗ ଦେଇଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଇଜ୍ ନା ଆପଣଙ୍କ?
ନମସ୍କାର, ମାଇସେଲ୍ଫ ମେନକା, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ସୋସାଇଟିର। ମୋର ଆଜି ଚେଲା ଶିଷ୍ୟ ପଦ୍ମିନୀ କିନ୍ନର, ସେ ଆଜି ଯାଜପୁର ଜିଲ୍ଲାର ଜନ୍ମଦିନ ଥିଲା। ଦେଖନ୍ତୁ, ଆମମାନଙ୍କର ଅବସ୍ଥା ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି। ଆଜି ତାର ଶୁଭକାମନା କରିକି ଆମେ ଆଜି ବହୁତ ଖୁସି। ପୁରା ଓଡ଼ିଶାର ଆମ ପରିବାର ଭିତରେ ଆମେ ଅବହେଳିତ ରହୁ, ତେଣୁକରି ଆମେ ଆମ ଗୋଷ୍ଠୀକୁ କେମିତି ଗୋଟେ
କେବଳ ସେତିକି ନୁହେଁ, ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ସହିତ ବିଭିନ୍ନ ଅନୁଷ୍ଠାନରେ କୁନି କୁନି ପିଲାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି କିନ୍ନର ସମାଜ। ଆଜି ଜନ୍ମଦିନ ପାଳନ କରି ସମାଜକୁ ଏକ ନୂଆ ବାର୍ତ୍ତା ସେ ଦେଇଛନ୍ତି ଯେ ଆମେ ବି ସମସ୍ତଙ୍କ ପରି ଜନ୍ମଦିନ ପାଳନ କରି ଖୁସି ମନାଉଛୁ। ଏବଂ ଏହି ଉତ୍ସବରେ କିନ୍ନର ସଂଘର ରାଜ୍ୟ ସଭାପତି ସ୍ୱିଟି ସାହୁ ଏବଂ ସଂଘର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ପଦ୍ମିନୀଙ୍କ ଜନ୍ମଦିନ ଦେଖି ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।